Hello friends, MM Teaching Point ଶିକ୍ଷାଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ମନୋଜ ଆପଣ ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ବ୍ୟାକରଣର ସନ୍ଧି ଚାପ୍ଟର ପଢ଼ିବା। ଏହି ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ସମସ୍ତଙ୍କ ପାଇଁ, ଆଉ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ପ୍ରତ୍ୟେକ ଏକ୍ଜାମ୍ରୁ ସନ୍ଧି ଚାପ୍ଟରର କିଛି କୋଶ୍ଚିନ୍ ଆସିଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସନ୍ଧି ଚାପ୍ଟର ପଢ଼ିବା ପୂର୍ବରୁ ପ୍ରଥମେ ଜାଣିବା ସନ୍ଧି କାହାକୁ କୁହାଯାଏ ଓ ସନ୍ଧି କାହିଁକି କରାଯାଏ। ତାହେଲେ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ବିଷୟ ସନ୍ଧି। ତାହେଲେ ପ୍ରଥମେ ଜାଣିବା ସନ୍ଧି କାହାକୁ କୁହାଯାଏ ବା ସନ୍ଧିର ସଂଜ୍ଞା କ'ଣ। ସାଧାରଣ ଭାବରେ ଯଦି ଆମେ କହିବା, ତାହେଲେ ସନ୍ଧିର ସଂଜ୍ଞା ହେଉଛି ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତାହେଲେ ବ୍ୟାକରଣ ଶାସ୍ତ୍ରରେ ସନ୍ଧି ସୃଷ୍ଟିର କାରଣ କ'ଣ ଜାଣିବା। ଏହାର କାରଣ ହେଉଛି ଶବ୍ଦର ଉଚ୍ଚାରଣରେ ବା ଶବ୍ଦ ଉଚ୍ଚାରଣରେ ଶୀଘ୍ରତା ଓ ସୁବିଧା ଏବଂ ଶ୍ରୁତି ମଧୁର ପାଇଁ ସନ୍ଧିର ସୃଷ୍ଟି ହୋଇଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଏହି ପ୍ରିୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆପଣଙ୍କର ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସନ୍ଧି ଚାପ୍ଟର ଉପରେ ଡିସ୍କସ୍ କରିବା। ସନ୍ଧି ଚାପ୍ଟର ପଢ଼ିବା ପୂର୍ବରୁ କିଛି ଏକ୍ଜାମ୍ପଲ୍ ନେବା, ଯାହାକି ଆପଣଙ୍କୁ ବୁଝିବାକୁ ସହଜ ସାଧ୍ୟ ହେବ। ସ୍କ୍ରିନ୍ରେ ଆପଣମାନେ କିଛି ଶବ୍ଦ ଦେଖୁଛନ୍ତି, ଯେପରି ହିମାଳୟ, ନିର୍ଗତ, ଦେବର୍ଷି, ବ୍ରହ୍ମର୍ଷି, ଜଗଦୀଶ୍ୱର, ସଦାଚାର। ଏହିସବୁ ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କିପରି କରାଯାଏ ଆସନ୍ତୁ ଜାଣିବା। ପ୍ରଥମ ଶବ୍ଦ ହେଲା ହିମାଳୟ। ଏ ହିମାଳୟ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ ତାହା ଦୁଇଟି ପଦ ବା ଶବ୍ଦରେ ବିଭକ୍ତ ହୁଏ, ହିମ ଆଉ ଆଳୟ। ହିମ ଯୁକ୍ତ ଆଳୟ, ଏ ଦୁଇଟି ପଦ ମିଶି ହିମାଳୟ ହୋଇଛି। ସେହିପରି ନିର୍ଗତ ଶବ୍ଦଟିକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ ତାହା ଦୁଇଟି ପଦରେ ବିଭକ୍ତ ହେବ। ଗୋଟେ ହେଲା ନି ଆଉ ଗୋଟେ ହେଲା ଗତ। ଯେତେବେଳେ ନି ଆଉ ଗତ ଏ ଦୁଇଟି ଶବ୍ଦ ମିଶିଯାଏ, ସେତେବେଳେ ତାହା ନିର୍ଗତ ହୁଏ। ସେହିପରି ଦେବର୍ଷି, ଦେବ ଯୁକ୍ତ ଋଷି, ଦେବ ଆଉ ଋଷି ଏଇ ଦୁଇଟି ପଦ ମିଶି ଦେବର୍ଷି ହୋଇଛି। ଠିକ୍ ସେହିପରି ବ୍ରହ୍ମର୍ଷି, ବ୍ରହ୍ମ ଯୁକ୍ତ ଋଷି, ଜଗଦୀଶ୍ୱର, ଜଗତ ଯୁକ୍ତ ଈଶ୍ୱର, ସଦାଚାର, ସତ୍ ଯୁକ୍ତ ଆଚାର, ଜଗଜ୍ଜନ, ଜଗତ ଯୁକ୍ତ ଜନ। ଏଇଠି ଯେଉଁ ଦେଖିଲେ ଦୁଇଟି ପଦରେ ବିଭକ୍ତ ହେଉଛି। ଗୋଟିଏ ଶବ୍ଦକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରୁଛୁ, ତାହା ଦୁଇଟି ପଦରେ ବିଭକ୍ତ ହେଉଛି। ଏଗୁଡ଼ିକ ସବୁ ଗୋଟେ ଗୋଟେ ସନ୍ଧି ପଦ। ହିମ ଯୁକ୍ତ ଆଳୟ, ହିମ ଗୋଟିଏ ପଦ ଆଉ ଆଳୟ ମଧ୍ୟ ଗୋଟିଏ ପଦ। ତେବେ ଏ ଏକ୍ଜାମ୍ପଲ ଗୁଡ଼ିକରେ ଲକ୍ଷ୍ୟ କଲେ ଯେ ପ୍ରତ୍ୟେକ ଶବ୍ଦ ଦୁଇଟି ଲେଖାଏଁ ଶବ୍ଦର ମିଳନରେ ସୃଷ୍ଟି ହୋଇଛି। ଏହି ଶବ୍ଦ ଗୁଡ଼ିକର ମିଳନକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏଥିରେ ଥିବା ପୂର୍ବ ଶବ୍ଦର ଶେଷ ବର୍ଣ୍ଣଟି ପର ଶବ୍ଦର ପ୍ରଥମ ବର୍ଣ୍ଣ ସହିତ ମିଳିତ ହୋଇଛି ବା ବର୍ଣ୍ଣ ଦୁଇଟି ପରସ୍ପର ସନ୍ନିହିତ ମିଶି ଯାଇଛି। ଏ ପ୍ରକାର ମିଳନକୁ ସନ୍ଧି କୁହାଯାଏ। ତାହେଲେ ସନ୍ଧିର ସଂଜ୍ଞା କ'ଣ ହେଇପାରେ? ବ୍ୟାକରଣରେ ସନ୍ଧିର ସଂଜ୍ଞା କ'ଣ ହେଇପାରେ ନା, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ। ଏଠି ଆମେ ଉଦାହରଣରେ ଦେଖିଲେ ହିମାଳୟ ଶବ୍ଦ। ହିମାଳୟ ଶବ୍ଦଟିକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କଲେ, ତାହା ଦୁଇଟି ପଦରେ ବିଭକ୍ତ ହେଲା। ଗୋଟିଏ ହେଲା ହିମ ଆଉ ଗୋଟିଏ ହେଲା ଆଳୟ। ହେଲେ ହିମର ଶେଷ ବର୍ଣ୍ଣ ହେଲା ମ ଆଉ ଆଳୟର ପ୍ରଥମ ବର୍ଣ୍ଣ ହେଲା ଆ। ତ ମ ଆଉ ଆ ଏ ଦୁଇଟି ମିଶି ହିମାଳୟ ହୋଇଛି। ତେବେ ଜାଣିବା ସନ୍ଧି କେତେ ପ୍ରକାର ଓ କ'ଣ କ'ଣ। ସନ୍ଧି ହେଉଛି ତିନି ପ୍ରକାର, ଯଥା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ତାହେଲେ ସ୍ୱର ସନ୍ଧି କାହାକୁ କୁହାଯାଏ, ଚାଲନ୍ତୁ ଜାଣିବା। ଆମ ଓଡ଼ିଆ ବ୍ୟାକରଣରେ ବର୍ଣ୍ଣମାଳାରେ 50ଟି ବର୍ଣ୍ଣ ରହିଛି। 11ଟି ହେଲା ସ୍ୱର ବର୍ଣ୍ଣ ଆଉ 39ଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ଏ ଯେଉଁ 11ଟି ସ୍ୱର ବର୍ଣ୍ଣ ରହିଛି, ସେଗୁଡ଼ିକ ହେଲା ଅ, ଆ, ଇ, ଈ, ଉ, ଊ, ରୁ, ଏ, ଐ, ଓ, ଔ। ଏ 11ଟି ହେଲା ଆମର ସ୍ୱରବର୍ଣ୍ଣ। ଏହି 11ଟି ସ୍ୱରବର୍ଣ୍ଣକୁ ବ୍ୟବହାର କରି ସନ୍ଧି ବିଚ୍ଛେଦ କରାଯାଇଥାଏ। ସ୍ୱରବର୍ଣ୍ଣ ଗୁଡ଼ିକୁ ନେଇ ସନ୍ଧି ବିଚ୍ଛେଦ କରାଯାଉଥିବାରୁ ଏହାକୁ ସ୍ୱର ସନ୍ଧି ବୋଲି କୁହାଯାଏ। ପ୍ରଥମେ ଉଦାହରଣ ଗୁଡ଼ିକୁ ଦେଖି ବୁଝିବା, ଆଉ ପରେ ସ୍ୱର ସନ୍ଧିର ସଠିକ୍ ସଂଜ୍ଞା ନିରୂପଣ କରିବା। ତେବେ ଚାଲନ୍ତୁ ଦେଖିବା। ସ୍ୱର ସନ୍ଧି କାହାକୁ କୁହାଯାଏ ତାହା ଠିକ୍ ସେ ଜାଣିବା ପାଇଁ ଆମେ ଦୁଇଟି ଉଦାହରଣ ନେବା। ଗୋଟିଏ ହେଲା ଋଷି କମଳାସନରେ ବସିଛନ୍ତି ଓ ଦ୍ୱିତୀୟଟି ରବୀନ୍ଦ୍ର ଘରକୁ ଯାଉଛି। ତାହେଲେ ଦେଖନ୍ତୁ, ପ୍ରଥମଟି ହେଲା ଋଷି କମଳାସନରେ ଯେଉଁ ବସିଛନ୍ତି, ସେଠି କମଳାସନ ଯେଉଁ ଶବ୍ଦ ଅଛି, ସେ ଶବ୍ଦଟିର ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରୁଛେ, ତାହା ଦୁଇଟି ପଦରେ ବିଭକ୍ତ ହେଉଛି। ଗୋଟିଏ ହେଲା କମ୍ବଳ, ଆଉ ଗୋଟେ ହେଲା ଆସନ। ଏଠି ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଳ, ଅର୍ଥାତ୍ ଏହାର ଉଚ୍ଚାରଣ ଅ, ଓ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ହେଉଛି ଆ। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଅ ସହିତ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଆ ମିଳନ ଘଟି ଆ ହୋଇଛି, ଅର୍ଥାତ୍ ଅ ହେଉଛି ସ୍ୱରବର୍ଣ୍ଣ ଏବଂ ଆ ମଧ୍ୟ ହେଉଛି ଗୋଟିଏ ସ୍ୱରବର୍ଣ୍ଣ। ତାହେଲେ ଏଇ ଦୁଇଟିକୁ ବ୍ୟବହାର କରାଯାଇ କମଳାସନ ହୋଇଛି। ସେହିପରି ଅନ୍ୟ ଏକ ଉଦାହରଣ ଦେଖିବା, ରବୀନ୍ଦ୍ର। ରବୀନ୍ଦ୍ର ଶବ୍ଦଟିକୁ ଆମେ ସନ୍ଧି ବିଚ୍ଛେଦ କଲେ ତାହା ଦୁଇଟି ପଦରେ ବିଭକ୍ତ ହେଉଛି, ରବି ଯୁକ୍ତ ଇନ୍ଦ୍ର। ଏଠାରେ ରବିର ଶେଷ ବର୍ଣ୍ଣ ହେଉଛି ଇ ଓ ଇନ୍ଦ୍ର ଶବ୍ଦର ପ୍ରଥମ ବର୍ଣ୍ଣ ହେଉଛି ଇ। ତାହେଲେ ରବିର ଶେଷ ବର୍ଣ୍ଣ ଇ ଓ ଇନ୍ଦ୍ର ଶବ୍ଦର ଥିବା ଇର ମିଳନ ଘଟି ଦୀର୍ଘଇ ଜାତ ହୋଇଛି। ତେବେ ପୂର୍ବ ବର୍ଣ୍ଣର ଇ ସହ ମିଶି ଯାଇଛି। ଏହି ଦୁଇଟି ଉଦାହରଣରୁ ଆମେ ଜାଣିଲେ ଉଭୟ ସ୍ଥାନରେ ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ ଘଟିଛି। ତାହେଲେ ଆମେ ଜାଣିଲେ କ'ଣ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ବୁଝିପାରିଲେ ଆପଣମାନେ? ସ୍ୱର ସନ୍ଧିର ଅନେକ ଗୁଡ଼ିଏ ନିୟମ ରହିଛି। ସେଇ ନିୟମ ଗୁଡ଼ିକୁ ଜାଣିଲେ ଆମେ ଗୋଟିଏ ଶବ୍ଦର ସନ୍ଧି ବିଚ୍ଛେଦ ଠିକ୍ସେ ଆମେ କରିପାରିବା। ତାହେଲେ ଚାଲନ୍ତୁ ଦେଖିବା। ଅ ଯୁକ୍ତ ଅ ସମାନ ଆ। ଅର୍ଥାତ୍ ଆମେ ଜାଣିଛେ କୌଣସି ପଦ ବା ଶବ୍ଦର ସନ୍ଧି ବିଚ୍ଛେଦ କଲେ ତାହା ଦୁଇଟି ଶବ୍ଦରେ ଭାଗ ହୋଇଯାଏ। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଯଦି ଅ ଉଚ୍ଚାରଣ ହୁଏ ଓ ଦ୍ୱିତୀୟ ପଦ ବା ଶବ୍ଦର ପ୍ରଥମ ବର୍ଣ୍ଣ ଅ ଉଚ୍ଚାରଣ ହୁଏ, ତେବେ ଅ ସହିତ ଅ ମିଶି ଆ ହୁଏ। ଦେଖିବା ଉଦାହରଣ। ଦେବାସୁର, ଦେବ ଯୁକ୍ତ ଅସୁର। ଶ୍ଵେତାମ୍ବର, ଶ୍ଵେତଯୁକ୍ତ ଅମ୍ବର। ଏଠି ଦେବାସୁର ଶବ୍ଦଟିକୁ ଆମେ ସନ୍ଧି ବିଚ୍ଛେଦ କଲେ ତାହା ଦେବ ଯୁକ୍ତ ଅସୁର ହେଲା। ଶ୍ଵେତାମ୍ବର ଶବ୍ଦଟିକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କଲେ ଶ୍ଵେତ ଯୁକ୍ତ ଅମ୍ବର ହେଲା। ଏଠି ଲକ୍ଷ୍ୟ କର, ଦେବାସୁର, ଦେବଯୁକ୍ତ ଅସୁର। ଦେବ ଯୋଉ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣର ଉଚ୍ଚାରଣ ଅ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ହେଉଛି ଅ। ତେବେ ଏଇ ଅ ଆଉ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣର ଅ ଉଚ୍ଚାରଣ ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ଅ ମିଶି ଦେବାସୁର ହୋଇଛି। ସେହିପରି ଶ୍ଵେତ ଯୁକ୍ତ ଅମ୍ବର, ଶ୍ଵେତ ଶେଷରେ ଅ ଉଚ୍ଚାରଣ ହେଉଛି ତ ଅ, ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଅ। ତେବେ ଏଇ ଅ ଆଉ ଅ ଦୁଇଟି ମିଶି ଶ୍ଵେତ ଯୁକ୍ତ ଅମ୍ବର, ଏ ଦୁଇଟି ମିଶି ଶ୍ୱେତାମ୍ବର ହୋଇଛି। ସେହିପରି ନୀଳାଚଳ, ନୀଳ ଯୁକ୍ତ ଅଚଳ। ଅସ୍ତାଚଳ, ଅସ୍ତ ଯୁକ୍ତ ଅଚଳ ହୋଇଛି। ଅନ୍ୟ ଏକ ନିୟମ ଦେଖିବା। ଅ ସହିତ ଆ ମିଶିଲେ ଆ ହୁଏ। ସିଂହାସନ, ସିଂହ ଯୁକ୍ତ ଆସନ। ତେବେ ପ୍ରଥମ ଶବ୍ଦ ଯେଉଁ ରହିଲା ସିଂହ, ହର ଉଚ୍ଚାରଣ ଶେଷରେ ଅ ଆସୁଛି ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଆ। ତାହେଲେ ସିଂହ ଯୁକ୍ତ ଆସନ, ସିଂହାସନ। ସେହିପରି ଗୁଣାକାର, ଗୁଣ ଯୁକ୍ତ ଆକାର। ଗୁଣ, ଣର ଉଚ୍ଚାରଣ ଅ ଆସୁଛି ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ଅକ୍ଷର ଆ। ତେବେ ଏଇ ଅ ଆଉ ଆ ମିଶି ଆ ହେଇଯାଇଛି ଏବଂ ଗୁଣ ଆଉ ଆକାର ନ ହୋଇ ଗୁଣାକାର ହେଇଯାଇଛି। ସେହିପରି ଉଚ୍ଚାସନ, ଉଚ୍ଚ ଯୁକ୍ତ ଆସନ।
ଏଠାରେ ଲକ୍ଷ୍ୟ କର, ଏଇ ଯେଉଁ ତିନୋଟି ଶବ୍ଦ ରହିଲା, ସିଂହାସନ, ଗୁଣାକାର, ଉଚ୍ଚାସନ, এই ପ୍ରତ୍ୟେକ ଶବ୍ଦକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରୁଛୁ, ତାହା ଦୁଇଟି ପଦରେ ବିଭକ୍ତ ହେଲା। ଆଉ ପ୍ରତ୍ୟେକ ପ୍ରଥମ ପଦର ଶେଷ ବର୍ଣ୍ଣର ଉଚ୍ଚାରଣ ଅ ଆସୁଛି। ଯେମିତି ସିଂହ, ଅ ଉଚ୍ଚାରଣ ଆସିଲା। ସେହିପରି ଗୁଣ, ଅ ଉଚ୍ଚାରଣ ଆସୁଛି ଶେଷରେ, ଉଚ୍ଚ, ଅ ଉଚ୍ଚାରଣ ଆସୁଛି। ଏବଂ ଦ୍ୱିତୀୟ ଶବ୍ଦ ଯେଉଁ ରହିଲା ଆସନ, ଆକାର, ପ୍ରତ୍ୟେକ ପଦର ପ୍ରଥମ ବର୍ଣ୍ଣ ବା ଧ୍ୱନିର ଉଚ୍ଚାରଣ ଆସୁଛି ଆ। ତେବେ ଅଯୁକ୍ତ ଆ ମିଶି ଆ ହେଉଛି। ଏହି ଉଦାହରଣ ଗୁଡ଼ିକର ଆଲୋଚନାରୁ ଆମେ ଜାଣିଲେ, ଅ ବା ଆ କିମ୍ବା ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଏ। ଏହି ଆ ଆକାର ହୋଇ ପୂର୍ବ ବର୍ଣ୍ଣ ସହିତ ସଂଯୁକ୍ତ ହୋଇଥାଏ।
ଦେଖିବା ତୃତୀୟ ନିୟମ କ'ଣ ନା ଆ ଯୁକ୍ତ ଆ ସମାନ ଆ। ତା ଅର୍ଥ ଗୋଟିଏ ଶବ୍ଦକୁ ଯେତେବେଳେ ସନ୍ଧି ବିଚ୍ଛେଦ କରିବା, ତାର ପ୍ରଥମ ପଦର ଶେଷ ବର୍ଣ୍ଣର ଉଚ୍ଚାରଣ ଯଦି ଆ ଆସୁଥିବ, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଯଦି ଆ ହୁଏ, ତେବେ ସେଇ ଆଟି
ସେହି ସନ୍ଧିପଦ ଦୁଇଟି ମଧ୍ୟରେ ଆ ଯୋଗ ହୁଏ।
ଯେପରି ବିଦ୍ୟାଳୟ, ବିଦ୍ୟା ଯୁକ୍ତ ଆଳୟ ସମାନ ବିଦ୍ୟାଳୟ। ସେହିପରି ସୁଧାକର, ସୁଧା ଯୁକ୍ତ ଆକାର, ସୁଧା ଯୁକ୍ତ ଆକାର ହେଲା। ସୁଧାର ଶେଷ ବର୍ଣ୍ଣର ଉଚ୍ଚାରଣ ଆ ଓ ଆକାର, ଆକାରର ପ୍ରଥମ ବର୍ଣ୍ଣ ହେଲା ଆ। ତେଣୁ ଏଇ ଦୁଇଟି ମିଶି କ'ଣ ହୁଏ ନା ଆ ହେଇଯାଏ ଆଉ ସୁଧାକର ଶବ୍ଦଟି ଲେଖାଯାଏ। ସେହିପରି ବିଦ୍ୟାଳୟ ଶବ୍ଦଟିକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରୁଛୁ, ତାହା ଦୁଇଟି ପଦରେ ବିଭକ୍ତ ହେଉଛି। ଗୋଟିଏ ହେଲା ବିଦ୍ୟା ଆଉ ଗୋଟିଏ ଆଳୟ। ଏଠି ଦେଖ, ବିଦ୍ୟାର ଶେଷ ଅକ୍ଷର ହେଉଛି ଦ୍ୟା, ତାର ଉଚ୍ଚାରଣ ଆସୁଛି କ'ଣ? ଆ ଆସୁଛି। ଆଉ ଆଳୟ, ଆଳୟର ପ୍ରଥମ ଅକ୍ଷର ହେଉଛି ଆ। ଏଇଟା ହେଉଛି ଆମର କ'ଣ? ସ୍ୱରବର୍ଣ୍ଣ। ହେଲେ ବିଦ୍ୟାର ଯେଉଁ ଆ ଉଚ୍ଚାରଣ ଆସୁଛି, ସିଏ ମଧ୍ୟ ଗୋଟେ ସ୍ୱରବର୍ଣ୍ଣ ଆଉ ଇଏ ମଧ୍ୟ ଗୋଟେ ସ୍ୱରବର୍ଣ୍ଣ। ଏଇ ଦୁଇଟି ସ୍ୱରବର୍ଣ୍ଣ ମିଳିତ ହୋଇ ବିଦ୍ୟା ଯୁକ୍ତ ଆଳୟ ଯେଉଁ ଅଛି, ବିଦ୍ୟା ଆଳୟ ନ ହୋଇ ବିଦ୍ୟାଳୟ ହୁଏ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ନିୟମ, ହର୍ଷଇ ସହ ହର୍ଷଇ ମିଶି ଦୀର୍ଘଇ ହୁଏ। ଅର୍ଥାତ୍ ହର୍ଷଇ ଯୁକ୍ତ ହର୍ଷଇ ସମାନ ଦୀର୍ଘଇ। ଯେମିତି ଉଦାହରଣ ଦେଖିବା, ଯତୀନ୍ଦ୍ର। ଯତୀନ୍ଦ୍ର ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ ଯତି ଆଉ ଇନ୍ଦ୍ର ଦୁଇଟି ପଦରେ ବିଭକ୍ତ ହୁଏ। ଯତି, ଯେତେବେଳେ ଆମେ ଯତି ଲେଖୁଛେ, ତରେ ହର୍ଷଇକାର ଦଉଛେ, ତେବେ ତାର ଉଚ୍ଚାରଣ କ'ଣ ଆସୁଛି ନା ଇ ଆସୁଛି, ଯତି। ସେହିପରି ଇନ୍ଦ୍ର, ଇନ୍ଦ୍ର ଶବ୍ଦର ପ୍ରଥମ ଅକ୍ଷର ହେଲା ହର୍ଷଇ। ତେବେ ଯତିର ଯେଉଁ ଉଚ୍ଚାରଣ ଆସୁଛି, ଶେଷ ଅକ୍ଷରର ଯେଉଁ ଉଚ୍ଚାରଣ ଇ ଆସୁଛି, ସେଇ ଇ ସହ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ହର୍ଷଇ, ଏଇ ଦୁଇଟି ମିଶି ଦୀର୍ଘଇ ହୁଏ। ଆଉ ତାକୁ ଆମେ କ'ଣ କରୁ? ଯତୀନ୍ଦ୍ର, ହର୍ଷଇକାର ନ ଲେଖି ଦୀର୍ଘଇକାର ଯତୀନ୍ଦ୍ର ଲେଖୁ। ସେହିପରି ଅତୀବ, ଅତି ଯୁକ୍ତ ଇବ। ଅତି ତରେ ଯେଉଁ ହର୍ଷଇକାର ଦିଆହେଇଛି, ତାର ଉଚ୍ଚାରଣ ଇ ଆସୁଛି। ଆଉ ଇବ, ଇବର ପ୍ରଥମ ଅକ୍ଷର ହେଲା ହର୍ଷଇ। ଏଇ ଦୁଇଟି ମିଶି ଦୀର୍ଘଇ ହୋଇ ଅତୀବ ହୁଏ। ଏହିପରି ଆଉ ଏକ ନିୟମ ଦେଖିବା, ହର୍ଷଇ ସହ ଦୀର୍ଘଇ ମିଶି କ'ଣ ହୁଏ ନା ହର୍ଷଇ ସହିତ ଦୀର୍ଘଇ ମିଶି ଦୀର୍ଘଇ ହୁଏ। ଉଦାହରଣ ସ୍ୱରୂପ ପରୀକ୍ଷା ହେଉଛି ଗୋଟିଏ ଶବ୍ଦ। ଏହାର ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରୁଛେ, ତାହା ଦୁଇଟି ପଦରେ ବିଭକ୍ତ ହେଉଛି, ଗୋଟିଏ ହେଲା ପରି ଆଉ ଗୋଟେ ହେଲା ଇଚ୍ଛା। ତେବେ ପରିର ଯେଉଁ ଶେଷ ବର୍ଣ୍ଣ ହେଉଛି ହର୍ଷଇ, ସରି ରି, ରିର ଉଚ୍ଚାରଣ ହର୍ଷଇ ଆସୁଛି ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ଅକ୍ଷର ହେଉଛି ଦୀର୍ଘଇ। ତ ଇଏ ହର୍ଷ, ପ୍ରଥମ ଶବ୍ଦର ହର୍ଷଇ ଉଚ୍ଚାରଣ ଓ ଦ୍ୱିତୀୟ ଶବ୍ଦର ଦୀର୍ଘଇ, ଏଇ ଦୁଇଟି ମିଶି ଦୀର୍ଘଇ ହୁଏ ଆଉ ପରୀକ୍ଷା ନ ହୋଇ ତାହା ପରୀକ୍ଷା ହୁଏ। ସେହିପରି ମୁନୀଶ୍ୱର, ମୁନି ଯୁକ୍ତ ଈଶ୍ୱର। ମୁନି ପ୍ରଥମ ଶବ୍ଦ ହେଲା ମୁନି, ଏଇ ନର ଯେଉଁ ହର୍ଷିକାର ଦିଆଯାଇଛି ତାର ଉଚ୍ଚାରଣ ଇ ଆସୁଛି ମୁନି, ଆଉ ଦ୍ୱିତୀୟ ଶବ୍ଦର ଈଶ୍ୱର ପ୍ରଥମ ଅକ୍ଷର ହେଉଛି ହର୍ଷ ଦୀର୍ଘଇ। ତେବେ ଏଇ ପ୍ରଥମ ଶବ୍ଦର ଇ ଉଚ୍ଚାରଣ ସହ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ଦୀର୍ଘଇ ମିଶି ତାହା ଦୀର୍ଘଇ ହୁଏ ଓ ସେଇ ପଦଟି ମିଶି ମୁନୀଶ୍ୱର ହୁଏ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ନିୟମ। ଦୀର୍ଘଇ ଯୁକ୍ତ ହର୍ଷଇ କ'ଣ ହୁଏ ନା ଦୀର୍ଘଇ ହୁଏ। ମହୀନ୍ଦ୍ର, ମହି ଯୁକ୍ତ ଇନ୍ଦ୍ର। ମହି ହରେ ଦୀର୍ଘିକାର ବ୍ୟବହାର କରାଯାଇଛି ଆଉ ତାର ଉଚ୍ଚାରଣ ଦୀର୍ଘଇ ଆସିବ। ସେହିପରି ଇନ୍ଦ୍ର, ଇନ୍ଦ୍ର ଶବ୍ଦର ପ୍ରଥମ ବର୍ଣ୍ଣ ହେଉଛି ହର୍ଷଇ। ତେବେ ମହି ଯୁକ୍ତ ଇନ୍ଦ୍ର ନ ହୋଇ ତାହା ମହୀନ୍ଦ୍ର ହୁଏ। ଏଇ ଯେଉଁ ଦୀର୍ଘଇକାର ଯେଉଁ ଅଛି ଆଉ ହର୍ଷଇ, ଏଇଟା ମିଶି କ'ଣ ହୁଏ ନା ଦୀର୍ଘଇ ହିଁ ହୁଏ ଆଉ ତାହା ମହେନ୍ଦ୍ର ହୁଏ। ସେହିପରି ସଚୀନ୍ଦ୍ର, ସଚି ଯୁକ୍ତ ଇନ୍ଦ୍ର ହୁଏ। ଦୀର୍ଘଇ ଯୁକ୍ତ ଦୀର୍ଘଇ ଦୀର୍ଘଇ ହିଁ ହୁଏ। ମହୀଶ୍ୱର, ମହି ଯୁକ୍ତ ଈଶ୍ୱର। ଏଠି ମହୀଶ୍ୱରକୁ ସନ୍ଧି ବିଚ୍ଛେଦ କଲେ ମହି ଗୋଟିଏ ଶବ୍ଦ ଆଉ ଈଶ୍ୱର ଆଉ ଗୋଟିଏ ଶବ୍ଦ। ମହି ହରେ ଦୀର୍ଘଇକାର ବ୍ୟବହାର କରାଯାଇଛି ଆଉ ଈଶ୍ୱର, ଈଶ୍ୱରର ପ୍ରଥମ ଅକ୍ଷର ହେଉଛି ଦୀର୍ଘଇ। ତେବେ ମହି ଶବ୍ଦଟି ଈଶ୍ୱର ଶବ୍ଦ ସହ ମିଳିତ ହୋଇ ମହୀଶ୍ୱର ହୁଏ। ସେହିପରି ଅବନୀଶ, ଅବନୀ ଯୁକ୍ତ ଈଶ, ଅବନୀଶ ହୁଏ। ଉଦାହରଣରୁ ଜାଣିଲେ ଇ ବା ଦୀର୍ଘଇ ପରେ କିମ୍ବା ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ଏହି ଦୀର୍ଘଇଟି ଦୀର୍ଘଇକାର ରୂପରେ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଥାଏ। ବର୍ତ୍ତମାନ ଜାଣିବା ସ୍ୱରବର୍ଣ୍ଣର ହର୍ଷଉ, ଏହି ସ୍ୱରବର୍ଣ୍ଣଟିକୁ ବ୍ୟବହାର କରି କିପରି ଆମର ସନ୍ଧି ବିଚ୍ଛେଦ କରାଯାଏ। ଯଦି ଗୋଟିଏ ପଦକୁ ଆମେ ବା ଗୋଟିଏ ଶବ୍ଦକୁ ଯଦି ସନ୍ଧି ବିଚ୍ଛେଦ କରିବା, ତାହେଲେ ତାହା ଦୁଇଟି ପଦରେ ବିଭକ୍ତ ହୁଏ, ଏହା ତ ଆପଣମାନେ ଜାଣିଛନ୍ତି। ହେଲେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଯଦି ହର୍ଷ ଉଚ୍ଚାରିତ ହୁଏ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଯଦି ହର୍ଷ ଥାଏ, ତାହେଲେ ସେଇଠି ପ୍ରଥମ ଶବ୍ଦର ଶେଷ ବର୍ଣ୍ଣରେ ଦୀର୍ଘ ବ୍ୟବହାର କରାଯାଏ। ତାହେଲେ ଦେଖନ୍ତୁ, ସୁକ୍ତି, ସୁକ୍ତି ସରେ ଦୀର୍ଘକାର ଅଛି ଆଉ କ ତକ୍ତରେ ହର୍ଷଇକାର ଅଛି, ସୁକ୍ତି। ତାକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରୁଛୁ, ତାହେଲେ ତା ଦୁଇଟି ଶବ୍ଦରେ ବିଭକ୍ତ ହେଉଛି। ଗୋଟିଏ ହେଲା ସୁ ଆଉ ଗୋଟେ ହେଲା ଉକ୍ତି। ଏଠାରେ ଲକ୍ଷ୍ୟ କରନ୍ତୁ, ସୁକ୍ତି ସରେ ଦୀର୍ଘକାର ବ୍ୟବହାର କରାଯାଇଛି, କିନ୍ତୁ ଯେତେବେଳେ ଏହାର ସନ୍ଧି ବିଚ୍ଛେଦ ହେଉଛି ସେତେବେଳେ ସେଇଠି ସରେ ହର୍ଷକାର ବ୍ୟବହାର କରାଯାଉଛି। ଆଉ ପରବର୍ତ୍ତୀ ସମୟରେ ସେଇଟା ସ ସୁଯୁକ୍ତ ଉକ୍ତି ସମାନ ସୁକ୍ତି ହେଉଛି। ସେହିପରି ସାଧୁଦ୍ୟମ, ସାଧୁ ଯୁକ୍ତ ଉଦ୍ୟମ, ସାଧୁଦ୍ୟମ। ସାଧୁପଦେଶ, ସାଧୁ ଯୁକ୍ତ ଉପଦେଶ, ସାଧୁପଦେଶ। ଏହିପରି ସନ୍ଧି ବିଚ୍ଛେଦ ହୋଇଛି। ଦେଖିବା ପରବର୍ତ୍ତୀ ନିୟମ କ'ଣ। ହର୍ଷଉରେ ଯଦି ଆପଣଙ୍କର ଦୀର୍ଘ ଯୁକ୍ତ ହୁଏ, ତାହେଲେ ତାହା ଦୀର୍ଘ ହୁଏ। ଯେପରି ସିନ୍ଧୁର୍ମି, ସିନ୍ଧୁ ଯୁକ୍ତ ଉର୍ମି, ସିନ୍ଧୁର୍ମି। ସେହିପରି ଲଘୁର୍ମି, ଲଘୁ ଯୁକ୍ତ ଉର୍ମି, ଲଘୁର୍ମି। ସେହିପରି ସ୍ୱରବର୍ଣ୍ଣର ଦୀର୍ଘ ହେଉଛି ଗୋଟିଏ ବର୍ଣ୍ଣ, ଆଉ ଦୀର୍ଘ ସହିତ ହର୍ଷଉ ମିଶି ଦୀର୍ଘ ହୁଏ। ବଧୁକ୍ତି ଶବ୍ଦଟିକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରୁଛୁ, ତାହା ଦୁଇଟି ପଦରେ ବିଭକ୍ତ ହେଉଛି। ଗୋଟେ ହେଲା ବଧୁ ଆଉ ଗୋଟେ ହେଲା ଉକ୍ତି। ବଧୁ, ବଧୁ ଶବ୍ଦଟିରେ ଆମର ଦୀର୍ଘକାର ବ୍ୟବହାର କରାଯାଇଛି ଏବଂ ଉକ୍ତି ଯେଉଁ ପଦ ଅଛି, ସେଇ ଉକ୍ତି ଶବ୍ଦଟିର ପ୍ରଥମ ବର୍ଣ୍ଣ ହେଉଛି ହର୍ଷଉ। ତାହେଲେ ଏଇ ଦୀର୍ଘ ଆଉ ହର୍ଷଉ ପରସ୍ପର ମିଶି ଦୀର୍ଘ ହୋଇ ପୂର୍ବ ବର୍ଣ୍ଣ ସହିତ ବ୍ୟବହୃତ ହୋଇଯାଆନ୍ତି। ସେହିପରି ଦୀର୍ଘ ସହ ଦୀର୍ଘ ଯୋଗ ହୋଇ ଦୀର୍ଘ ହୁଏ। ଯେପରି ଭୂର୍ଣ୍ଣ, ଭୂ ଯୁକ୍ତ ଉର୍ଦ୍ଧ୍ୱ।
ଭୂରେ ଦୀର୍ଘକାର ବ୍ୟବହାର କରାଯାଇଛି ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ହେଉଛି ଦୀର୍ଘ। ତାହେଲେ ଏଇ ଦୀର୍ଘ ସହିତ ଦୀର୍ଘ ଯୋଗ ହୋଇ ତାହା ଦୀର୍ଘ ହୁଏ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ହର୍ଷଉ ବା ଦୀର୍ଘ ପରେ ବା ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି। ଏହା ଦୀର୍ଘଉକାର ହୋଇ ପୂର୍ବ ବର୍ଣ୍ଣ ସହ ଯୁକ୍ତ ହୁଏ। ସେହିପରି ଅ ସହିତ ହର୍ଷଇ ଯୋଗ ହୋଇ ଏ ହୁଏ। ଯେପରି ଶୁଭେଚ୍ଛା, ଶୁଭ ଯୁକ୍ତ ଇଚ୍ଛା। ଏଥିରେ ଲକ୍ଷ୍ୟ କର, ଶୁଭେଚ୍ଛା ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲାରୁ ଦୁଇଟି ପଦରେ ବିଭକ୍ତ ହେଲା, ଗୋଟିଏ ହେଲା ଶୁଭ ଆଉ ଗୋଟେ ହେଲା ଇଚ୍ଛା। ଶୁଭ ଭର ଉଚ୍ଚାରଣ ଆସୁଛି ଅ, ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ଅକ୍ଷର ହେଉଛି ହର୍ଷଇ। ତାହେଲେ ଅ ସହ ଇ ଯୋଗ ହୋଇ ଏ ହୁଏ କୁହାହେଉଛି। ତାହେଲେ ଶୁଭ ନ ହୋଇ ଶୁଭେଚ୍ଛା ହୁଏ। ସେହିପରି ସୁରେନ୍ଦ୍ର, ସୁର ଯୁକ୍ତ ଇନ୍ଦ୍ର, ସୁରେନ୍ଦ୍ର। ସେହିପରି ଅ ସହ ହର୍ଷ ଦୀର୍ଘ ଇ ଯୋଗ ହୋଇ ଏ ହୁଏ। ଯେପରି ଗଣେଶ। ଗଣେଶ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ ଗଣ ଯୁକ୍ତ ଈଶ ହୁଏ। ଏଠାରେ ଗଣ, ଣର ଗଣ ଶବ୍ଦର ଶେଷ ବର୍ଣ୍ଣ ହେଉଛି ଣ, ତାର ଉଚ୍ଚାରଣ ଅ ଆସୁଛି ଓ ପର ଦ୍ୱିତୀୟ ଶବ୍ଦ ଦୀର୍ଘ ଇ ସହ ମିଶି ଅ ଯୁକ୍ତ ଦୀର୍ଘ ଇ ଏ ହୁଏ। ତାହେଲେ ଗଣେଶ ନ ହୋଇ ଗଣେଶ ହୁଏ। ସେହିପରି ଦେବେଶ, ଦେବ ଯୁକ୍ତ ଈଶ। ସେହିପରି ଆ ସହ ହର୍ଷଇ ଯୋଗ ହୋଇ ଏ ହୁଏ। ଯେପରି ମହେନ୍ଦ୍ର, ମହା ଯୁକ୍ତ ଇନ୍ଦ୍ର। ଏଠି ମହେନ୍ଦ୍ର ଶବ୍ଦକୁ ସନ୍ଧି ବିଚ୍ଛେଦ କଲାରୁ ମହା ଆଉ ଇନ୍ଦ୍ର ଦୁଇଟି ଶବ୍ଦରେ ବିଭକ୍ତ ହେଲା। ମହା ହାର ଉଚ୍ଚାରଣ ଆ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଇ, ଆ ଆଉ ଇ ମିଶି ଏ ହୁଏ। ତେବେ ମହାନ୍ଦ୍ର ନ ହୋଇ ମହେନ୍ଦ୍ର ହୁଏ। ସେହିପରି ଯଥେଚ୍ଛା, ଯଥା ଯୁକ୍ତ ଇଚ୍ଛା, ଯଥେଚ୍ଛା। ସେହିପରି ଆ ସହ ଦୀର୍ଘ ଇ ଯୋଗ ହୋଇ ଏ ହୁଏ। ଯେପରି ରମେଶ, ରମା ଯୁକ୍ତ ଈଶ। ମହେଶ୍ୱର, ମହା ଯୁକ୍ତ ଈଶ୍ୱର। ଏହି ଉଦାହରଣରୁ ଆମେ ଜାଣିଲେ ଯେ ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହୁଏ। ଏହି ଏ ଧ୍ୱନିଟି ଏକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯେପରି ଆମେ ଉଦାହରଣରେ ସବୁ ଦେଖିଲେ, ଗଣେଶ, ମହେନ୍ଦ୍ର, ରମେଶ ଏହିସବୁ ଶବ୍ଦ ଗୁଡ଼ିକ। ପରବର୍ତ୍ତୀ ନିୟମ ହେଲା ଅ ସହ ହର୍ଷଉ ଯୋଗ ହୋଇ ଓ ହୁଏ। ଯେପରି ଲମ୍ବୋଦର, ଲମ୍ବ ଯୁକ୍ତ ଉଦର, ଲମ୍ବୋଦର। ଏଠାରେ ଲକ୍ଷ୍ୟ କର, ଲମ୍ବ ଶେଷ ବର୍ଣ୍ଣର ଉଚ୍ଚାରଣ ଅ ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ଉଚ୍ଚାରଣ ହର୍ଷଉ। ତାହେଲେ ଲମ୍ବ ଯୁକ୍ତ ଉଦର ଲମ୍ବୋଦର ହୁଏ। ସେହିପରି ପୁରୁଷୋତ୍ତମ, ପୁରୁଷ ଯୁକ୍ତ ଉତ୍ତମ, ପୁରୁଷୋତ୍ତମ। ଅ ସହ ଦୀର୍ଘ ଯୋଗ ହୋଇ ଓ ହୁଏ। ଯେପରି ନବୋଢ଼ା। ନବୋଢ଼ା ଶବ୍ଦର ଅର୍ଥ ହେଲା କ'ଣ? ନବବିବାହିତା। ତେବେ ଏଇ ନବୋଢ଼ା ଶବ୍ଦଟିକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରୁଛୁ, ତାହା ଦୁଇଟି ପଦରେ ବିଭକ୍ତ ହେଉଛି, ଗୋଟେ ହେଲା ନବ ଆଉ ଗୋଟେ ହେଲା ଉଢ଼ା। ଏଇ ନବ ବର ଉଚ୍ଚାରଣ ଅ ଆସୁଛି ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ଅକ୍ଷର ହେଲା ଦୀର୍ଘ ଉ। ତାହେଲେ ନବ ଆଉ ଉଢ଼ା ଏ ଦୁଇଟି ମିଶି ନବଢ଼ା ହୁଏ। ସେହିପରି ଚଳୋର୍ମି, ଚଳ ଯୁକ୍ତ ଉର୍ମି, ଚଳୋର୍ମି। ସେହିପରି ଆ ସହିତ ହର୍ଷଉ ଯୋଗ ହୋଇ ଓ ହୁଏ। ଯେପରିକି ମହୋଦଧି, ମହା ଯୁକ୍ତ ଉଦଧ, ମହୋଦଧି। ସେହିପରି ଗଙ୍ଗୋଦକ, ଗଙ୍ଗା ଯୁକ୍ତ ଉଦକ, ଗଙ୍ଗୋଦକ। ସେହିପରି ଆ ସହିତ ଦୀର୍ଘ ଯୋଗ ହୋଇ ଓ ହୁଏ। ଯେପରିକି ମହୋର୍ମି, ମହା ଯୁକ୍ତ ଉର୍ମି, ମହୋର୍ମି। ମହା ଆ ଉଚ୍ଚାରଣ ଆସିଲା ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ହେଲା ଦୀର୍ଘ ଉ, ତାହା ମିଶି ମହା ଉର୍ମି ନ ହୋଇ ମହୋର୍ମି ହୁଏ। ଏଥିରୁ ଆମେ ଜାଣିଲେ ଅ ବା ଆ ପରେ ଉ ବା ହର୍ଷଉ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ଏହି ଓ ଧ୍ୱନିଟି ଓକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଦେଖିବା ଅ ସହ ରୁର ଯୋଗ ହୋଇ ଆର୍ ହୁଏ। ଯେପରିକି ସପ୍ତର୍ଷି, ସପ୍ତଯୁକ୍ତ ଋଷି।
ଏଠି ସପ୍ତ ପତପ୍ତ ଅଛି, ତାର ଉଚ୍ଚାରଣ ଶେଷରେ ଅ ଆସୁଛି ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ଉଚ୍ଚାରଣ, ପ୍ରଥମ ବର୍ଣ୍ଣଟି ହେଲା ରୁ। ତେବେ ସପ୍ତ ଯୁକ୍ତ ଋଷି, ଏଇ ଅ ଆଉ ରୁ ମିଶି ଆର୍ ହେଇଗଲା, ଯେମିତିକି ସପ୍ତର୍ଷି, ସପ୍ତାର୍ଷି ନ ହୁଏ ସପ୍ତର୍ଷି ହୁଏ। ସେହିପରି ଦେବର୍ଷି, ଦେବ ଯୁକ୍ତ ଋଷି, ଦେବର୍ଷି। ଆ ସହ ରୁର ଯୋଗ ହୋଇ ଅର୍ ହୁଏ, ଯେପରିକି ରାଜର୍ଷି, ରାଜା ଯୁକ୍ତ ଋଷି, ରାଜର୍ଷି। ସେହିପରି ମହର୍ଷି, ମହା ଯୁକ୍ତ ଋଷି। ଏଥିରୁ ଜାଣିଲେ ଯେ ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଏ। ଏହି ଅର୍ ର ପୂର୍ବ ବର୍ଣ୍ଣ ର ବା ରେଫ୍ ହୋଇ ପର ବର୍ଣ୍ଣରେ ଯୁକ୍ତ ହୁଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ, ସାଙ୍ଗସାଥୀଙ୍କ ସହ ନିଶ୍ଚୟ ସେୟାର କରିବେ। ରହିଲି, still good bye and take care.